ମାନିଥିଲି ବିଜୁବାବୁଙ୍କୁ ମୋର ଘରର ମୁରବୀ ବୋଲି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୁଁ କରିପାରିବି ଦଳ ପାଇଁ ମୁଁ କରିଥିଲି। ଆମେ ସେ ଆଦର୍ଶରେ ବଢ଼ି ଆସିଛୁ, ବିଜୁବାବୁଙ୍କର ଆଦର୍ଶରେ। ପଇସା ପଛରେ ଆମେ ନଥିଲୁ। ଜିଲ୍ଲା ସେକ୍ରେଟାରୀରୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଡିସିପ୍ଲିନାରୀ କମିଟି ମେମ୍ବର ପର୍ଯ୍ୟନ୍ତ, ଚାରିଟା ତିନିଟା କର୍ପୋରେସନର ଚେୟାରମ୍ୟାନ ପର୍ଯ୍ୟନ୍ତ, ଷ୍ଟେଟ୍ ପ୍ଲାନିଂ ବୋର୍ଡର ଉପସଭାପତି ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ମୁଁ ଦଳ ପାଇଁ କିଛି ସେବା କରୁଛି, ରେକଗ୍ନାଇଜ କରିକି ଦଳ ବି ମୋତେ କିଛି ଦେଇଛି। ମୁଁ ଦଳକୁ କିଛି କିମ୍ବା କାହା ବ୍ୟକ୍ତିକୁ କିଛି ନିନ୍ଦା ଦେବା ପାଇଁ ଚାହୁଁନାହିଁ। ଏବଂ ନବୀନ ବାବୁଙ୍କର ସରକାରରେ, ନବୀନ ବାବୁଙ୍କୁ ଧରିକି, ନବୀନ ବାବୁଙ୍କର ଦ୍ୱାରା ଆମ ଜିଲ୍ଲାର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ଲୋକଙ୍କର ବଳରେ, ଆମ ଲୋକଙ୍କ ପାଇଁ ଆମେ କରିପାରିଥିଲୁ।
ତାଙ୍କେ ତ ଦଳ ଛାଡ଼ିଲେ, ଆମେ କାଉନସିଲରେ ଥିଲୁ। ମୁଁ ବି ଦଳ ଛାଡ଼ିଛି, ତେଣୁ ମୋର କିଛି କହିବାର ନାହିଁ। ମୁଁ ବି କାଉନସିଲରେ ଥିଲି, କାଉନସିଲ ମେମ୍ବର ଥିଲି, ମୁଁ ବି ଛାଡ଼ିଛି। ତେଣୁ ଆଉ କ'ଣ କହିବି? ମୁଁ ଦଳ ଛାଡ଼ିଲା, ମୁଁ ବର୍ତ୍ତମାନ ପାଇଁ ରେଜିଗ୍ନେସନ ଦେଇଛି। ଦଳ ତାହା ଗ୍ରହଣ କରିବ ନ କରିବ, ସେଟା ତାଙ୍କର ଇଚ୍ଛା। ବିଜୁବାବୁଙ୍କ ଆଦର୍ଶରେ ଦଳରେ ଯୋଗ ଦେଇଥିଲି 1980ରୁ, ଆଜି ପର୍ଯ୍ୟନ୍ତ ଦଳ ରହି ରହି ଆସିଥିଲି। କିନ୍ତୁ ଆଜି ଯୋଉ ଅବସ୍ଥା ହେଲା ଜିଲ୍ଲାରେ, ସେ ଅବସ୍ଥାକୁ ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ଦଳ ଛାଡ଼ିଲି।